ମୁଇଁ ବ୍ରହ୍ମାନନ୍ଦ ବନଛୋର, ବଂଶୀଧର ମିଡ଼ିଆକେ ଆମେ କିଛି ଖୁରାକ ଆମେ ଯୋଗାଉଛୁଁ, ସେଟା ଆମର କୋଶଲି ଭାଷା ସାହିତ୍ୟର ଲାଗି। ଆର୍ ଆଜି ଆମେ ବହୁତ ବଢ଼ିଆ ଜଣେ କବି କଳାକାରକେ ପାଇଛୁଁ। ସେ ତାଙ୍କର୍ନୁ ଆମେ ଦ୍ୱିପଦ ଶୁଣମା ଆସୁଁ। ଦାଦା ନମସ୍କାର।
ନମସ୍କାର।
ଆଉ ତମେ ତ ଜଣେ ନାମୀ ଦାମୀ କୋଶଲି କବି କଳାକାର, ଜୀବନ ସାରା ତ ଏଥିରେ ବିତେଇ ଦେଲନ। ଜଣେ ଆଇନଜୀବୀ ହେଲେ ବି ତମେ ଇନେ ବହୁତ ଟାଇମ୍ ଦେଇପାରୁଛ। ଆଉ କେତେବେଲେ ଟାଇମ୍ ପାଇସ ଦାଦା ଏଇସବୁ ଜିନିଷ କରବାର୍ ଲାଗି?
ନାଇଁ, ମୁଇଁ ତ ପେଶାରେ ଆଇନଜୀବୀ ଏ।
ହଁ ଦା।
ବାକି ନିଶାଟା ମୋର କୋଶଲି ଭାଷା, କୋଶଲି ଲେଖା, କୋଶଲି ଆନ୍ଦୋଳନରେ ମୁଇଁ ସମର୍ପିତ ହେ। ଦୀର୍ଘ ଦିନ ଧରିକିରି ମୁଇଁ କୋଶଲି ଡ୍ରାମାରେ ମାତିଥିଲି। ଆହ୍ଲାବାଦକେ 1982ରୁ 1991 ପର୍ଯ୍ୟନ୍ତ ମୁଇଁ All India Short Player Seminar କମ୍ପିଟିସନରେ ଯୋଗଦାନ କରିଛେ। 1990ରେ କେଉଁଝର କାସାଣ୍ଡ୍ରା କଲଚରାଲ କ୍ଲବରେ ବେଷ୍ଟ ଆକ୍ଟର ଆୱାର୍ଡ଼ ନେଇଥିଲି। ତାର ସାଙ୍ଗେ ଆମର ଟିମ୍ର 9ଟା ଆମେ ବେଷ୍ଟ ଆକ୍ଟର ଆୱାର୍ଡ଼ ଆଣିଥିଲୁ। All Odisha Short Play Competition ହେଇଥିଲା କେଉଁଝର କାସାଣ୍ଡ୍ରା କଲଚରାଲ କ୍ଲବ। ସେଇ ଦିନଠାରୁ ମୁଇଁ ଡ୍ରାମା ବନ୍ଦ କଲି ଆର୍ କବିତା ଆରମ୍ଭ କଲି।
ଦାଦା।
ଆର୍ ଏ ପର୍ଯ୍ୟନ୍ତ ଇହାଦେ ତକ୍ ବି ମୋର କୋଶଲି କବିତା ଅନେକ କାଗଜ କଲମ ପତ୍ର ପତ୍ରିକାରେ ବାହାରିଛେ, ମୁଇଁ ନିଜେ ବି ରଖିଛେଁ। ସଂକଳନ କରବାର ଇଚ୍ଛା ଥିଲେ ବି ଏବେ ତକ୍ ସଂକଳନ ନାଇଁ କରବାର, ତାର ଅନ୍ୟ ଗୋଟେ ଉଦ୍ଦେଶ୍ୟ ଅଛି।
କିନ୍ତୁ ଦାଦା, କୋଶଲି ଭାଷା ସାହିତ୍ୟରେ ଆପଣ ଜଣେ ମାହିରାନ। ଆପଣଙ୍କର କବିତା ପଢ଼ିଲେ କି ଶୁଣିଲେ ପୁରା ଲୋମ ଟାଙ୍କରି ଉଠୁଛି। ଆର୍ ସେ ଭାଷାର ନିକେ ଯେନ୍ ଗୋଟେ ଚାର୍ମ ଅଛେ, ସେଟାକେ କିଏ ଭୁଲି ନାଇଁ ପାରନ୍।
ନିହାତି ଭାବେ।
ଦାଦା, ଆପଣଙ୍କୁ ଅନୁରୋଧ, ସେ କୋଶଲି କବିତାରୁ କେନ୍ସିର ଗୋଟେ ଆପଣ ଆମକୁ ଶୁଣେଇ ପାରିବେ?
ନିହାତି ଭାବେ।
ତ
ମୋର ଏମାନେ ଯେତେବେଳେ ଆଧୁନିକ ଚର୍ଚ୍ଚା ଚାଲିଥାଏ ଯେ କୋଶଲି ଭାଷାରେ ଆଧୁନିକତା ନାଇଁନ ବୋଲିକିରି ଏମାନେ ଗୋଟେ ପ୍ରଚାର ଚଲେଇଥିଲେ, କଟକି ସମ୍ବଲପୁରୀ ବାଗିର ଭାଷାବିତ୍ ମାନେ।
ଦାଦା। ଦାଦା। ଦାଦା।
ସେ ଟାଇମ୍ର ମୋର ପହଲା କବିତା ବହୁତ ପତ୍ର ପତ୍ରିକାରେ ବାହାରିଛି। ଆମର ହକୁଆ ବୋଲି ଗୋଟେ ପତ୍ରିକା ବାହାରୁଥିଲା ରାମଭକ୍ତ ପରିକାରର, ସେ ଟାଇମ୍ରେ ସେ କବିତା ବାହାରିଥିଲା।
ହଁ, ନିହାତି।
ବୋଧ ହୁଏ ସେଇଟା 85 କିମ୍ବା 86ରେ ହେଇଥାଇପାରେ।
ନାଇଁ, ହେଟା 83 ଦାଦା, 81 83 ଭିତରେ କଥା।
ହଁ, 81 83 ଭିତରେ। ସେ ତାର କବିତାର ଶୀର୍ଷକ ଥିଲା ଢଲ୍ଲା ବୟସ। ତୋର ନଏଦ ବାଗିର ବୁହିଗଲା ବୟସକେ ଦେଖିଲେ ଲାଗ୍ସି, ତୋର ନଏଦ ବାଗିର ବୁହିଗଲା ବୟସକେ ଦେଖିଲେ ଲାଗ୍ସି, ଇ ଫଗୁନ ଥି ଆର୍ ଆମ୍ ଗଛେ ବଉଲ ନେଇ ଆସିନ, ଆର୍ ଆମ୍ବୁରେ ଥି କୋଇଲି କୁହି କୁହି କରି ନାଇଁ କାନ୍ଦିନ, କୋଇଲି କୁହି କୁହି କରି ନାଇଁ କାନ୍ଦିନ, ତୋର ନଏଦ ବାଗିର ବୁହିଗଲା ବୟସକେ ଦେଖିଲେ ଲାଗ୍ସି, ଇ ଫଗୁନ ଥି ଆର୍ ଆମ୍ ଗଛେ ବଉଲ ନେଇ ଆସିନ। ଗାଁ ମୁର୍ସାର ଧର୍ସା ଆରିଥି ଚାଲିଗଲା ବେଲକେ ନିସିଲ୍ଲା ଧାନ ବୁଟାର ତଲେ ତିନ୍ ରଙ୍ଗିଆ ଗନ୍ଧିରି ଚନାର ଫୁଲ ମନେ ବି ତୋତେ ଦେଖିକରି ଆର୍ ଲାଜେ ନାଇଁ ହନ୍ନ, ତୋର ନଏଦ ବାଗିର ବୁହିଗଲା ବୟସକେ ଦେଖିଲେ ଲାଗ୍ସି, ଇ ଫଗୁନ ଥିନ ଆର୍ ଆମ୍ ଗଛେ ବଉଲ ନାଇଁ ଆସେନ। ଠାଏ ମଇଦାନର ତିର୍ପଣ ଖରାଥି ନାଡ଼ୁ ମୁଡ଼ିଆ ବମୁଡ଼ ଗଛ ତଲେ ଭଇଁସାର ପୁର୍ରା ଖେଚଡ଼ ଲାଗଲା ବେଲକେ କଜଲ ପାତି ଇ ପିଠିନୁ ସେ ପିଠିକେ ଡେଗି ଡେଗି କରି ଆର୍ ଔଷଧ ନାଇଁ ହୁଏନ, ତୋର ନଏଦ ବାଗିର ବୁହିଗଲା ବୟସକେ ଦେଖିଲେ ଲାଗ୍ସି, ଇ ଫଗୁନ ଥିନାର ଆମ୍ ଗଛେ ବଉଲ ନାଇଁ ଆସେନ, ଆର୍ ଆମ୍ବୁରେ ଥି କୋଇଲି କୁହି କୁହି କରି ନାଇଁ କାନ୍ଦେନ, କୋଇଲି କୁହି କୁହି କରି।
ବାହ ଦାଦା, ଜୁହାର।
ଜୁହାର ଭାଇ, ଜୁହାର।
ଏତେ ବଢ଼ିଆ କବିତା କାହିଁ ପାଇମା ଦାଦା ଏଇଛନ୍?
ଚାଲିଛେ ଏ ଆନ୍ଦୋଳନରେ ସାମିଲ ହେଇକରି ଏନ୍ତା ଅନେକ ଗୁଡ଼େ କବିତା ଚାଲିଛେ, ଆର୍ ବି ଆଗକେ ଚାଲବା। ବୟସ ଥିବାର ତକ, ଜୀବନ ଥିବାର ତକ କୋଶଲ ଲାଗି ଆମେ କୋଶଲ ମାଟିର ଲାଗି, କୋଶଲ ଭାଷା, କୋଶଲ ସଂସ୍କୃତି ଲାଗି ଆମେ ସମର୍ପିତ। ଆର୍ ଏନ୍ତା ହିଁ କେନେ କୋଶଲି କବିତା ଚାଲିଥିବା କିମ୍ବା କେନେ ଡ୍ରାମାଟେ ଚାଲିଥିବା, ଆର୍ ସେନେ ଯଦି 3 ଫୁଟ ବାଇ 2 ଫୁଟ ଯଦି ମିଲିଗଲା ଭାଗ୍ୟରେ ବୋଇଲେ ଜୀବନ ମୋର ସାଫୁଲ ହେଇଯିବା ବୋଲି ମୋର ଧାରଣା ହେ।
ଜୁହାର ଦାଦା, ବହୁତ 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 ଧନ୍ୟବାଦ ଦାଦା।
ଜୁହାର।
ଆପଣ ଆଜ ବହୁତ ବଢ଼ିଆ କବିତାଟେ ଶୁଣାଲେ ଆଉ ଆମକୁ ଖୁସି କରିଦେଲେ ଦାଦା।
ଠିକ୍ ଅଛି, ନମସ୍କାର।
ଜୁହାର।